ଆଜି ଅପରାହ୍ନ 1ଟାଏ ସମୟରେ ଟିଟଲାଗଡ଼ ବିଦ୍ୟୁତ ବିଭାଗର ନୂତନ ଦୁର୍ଗା ମଣ୍ଡପର ଉଦ୍‌ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ କରକମଳରେ ନଡ଼ିଆ ବାଡ଼େଇ ଉଦ୍‌ଘାଟନ କରିଥିଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ପ୍ରଥମେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ଉଦ୍‌ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜ୍ୟସଭା ସାଂସଦ ପ୍ରତିନିଧି ରମେଶ ଅଗ୍ରୱାଲ, ବିଦ୍ୟୁତ ବିଭାଗର ରଞ୍ଜିତ କୁମାର ଲେଙ୍କା, ମନୋଜ ପଟ୍ଟନାୟକ, ଅମ୍ଳାନ ନାୟକ, ପ୍ରକାଶ ଦାସ, ଅମରେଶ ଶତପଥୀ, ପ୍ରସାଦ ବାବୁ, ପ୍ରକାଶ ସ୍ୱାଇଁ ଏବଂ ଅନ୍ୟାନ୍ୟ ଏଏମ୍ସି ଷ୍ଟାଫ୍ ଉପସ୍ଥିତ ରହିଥିଲେ।
ଆଜି ଟିଟଲାଗଡ଼ ବିଦ୍ୟୁତ ବିଭାଗର ଦୁର୍ଗା ମଣ୍ଡପ ତାର ଉଦ୍‌ଘାଟନୀ ଥିଲା। ତ ଆମେ ଧନ୍ୟବାଦ ଦେଉଛୁ ଆମର ଅନରେବୁଲ୍ MP ରାଜ୍ୟସଭା ଶ୍ରୀଯୁକ୍ତ ନିରଞ୍ଜନ ବିଶି ସାର୍, ଯିଏକି ଆଗରୁ ଆମର ଷ୍ଟାଫ୍ ବି ଥିଲେ। ସେ ଯେତେବେଳେ ରାଜ୍ୟସଭାକୁ ଗଲେ, ଆମକୁ କମିଟମେଣ୍ଟ କରିଥିଲେ ଯେ ଦୁର୍ଗା ମଣ୍ଡପର ଯାହା ଅବସ୍ଥା ହେଇଛି, ମୁଁ ତାକୁ ପୁନରୁଦ୍ଧାର କରିବି ଆଉ ନୂଆ ମଣ୍ଡପଟେ ଆମେ ବନେଇବା। ଯାହା ହଉ, କଥା ଦେଇ କଥା ରଖିଥିବାରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ ତାଙ୍କ ପାଣ୍ଠିରୁ ଆମକୁ 5 ଲକ୍ଷ ଟଙ୍କା ଦେଇଥିଲେ, ଯେଉଁଥିପାଇଁ ଆମେ ସାହସ କରିପାରିଲୁ ଏ ମଣ୍ଡପକୁ ଆରମ୍ଭ କରିବୁ ବୋଲି। ତ ଆମେ ସେ ପୁରୁଣା ମଣ୍ଡପକୁ ଭାଙ୍ଗି ଯେତେବେଳେ ଆମେ କାମ ଆରମ୍ଭ କଲୁ, ସାର୍ଙ୍କ ଫଣ୍ଡରୁ 5 ଲକ୍ଷ ଟଙ୍କା ଆମକୁ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆଜି ସୁରୁଖୁରୁରେ ମାଆର ପୂଜା ଆସିବା ଆଗରୁ ମଣ୍ଡପ କମ୍ପ୍ଲିଟ୍ ହେଇଛି। ଆଜି ସାର୍ଙ୍କ କରକମଳରେ ସେ ମଣ୍ଡପର ଉଦ୍‌ଘାଟନ ବି ହେଇଗଲା। ସେଥିଲାଗି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତା ସହିତ ମୋର ଇଲେକ୍ଟ୍ରିକ୍ ଅଫିସର ସମସ୍ତେ ଷ୍ଟାଫ୍, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ ଟୁ SDO sir, ଆମର ସବୁ ୱାର୍କର ଷ୍ଟାଫ୍, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଏଥିରେ ସମସ୍ତଙ୍କର କିଛି ନା କିଛି ଅବଦାନ ଦେଇଛନ୍ତି। ବାସ୍, ମୋତେ ଆଉ ବିଶେଷ କିଛି କହିବାର ନାହିଁ। 27 ତାରିଖ ଦୁର୍ଗା ପୂଜା, ସମସ୍ତେ ମାଡ଼ି ଆସ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା borewell, mobile number 9938110888, 9439147028।